ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଦର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆରମ୍ଭ ସ୍ବେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳ ତହସିଲଦାର ସ୍ୱତପଦ୍ମା ଯୋଶୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ନିଜେ ରକ୍ତଦାନ କରି ଯୁବବର୍ଗଙ୍କୁ ଉତ୍ସାହିତ କରିଥିଲେ। ପରେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷ ସସ୍ମିତା ସେନାପତି ମୁଖ୍ୟ ଅତିଥି, କଣ୍ଟାମାଳ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ, ସମାଜସେବୀ ଶ୍ରୀକାନ୍ତ ମିଶ୍ର, ଆଇନଜୀବୀ ଶେଷଦେବ ବଗର୍ତ୍ତି, ଶମ୍ଭୁପ୍ରସାଦ ସାହୁ, ସାଂସଦ ପ୍ରତିନିଧି ଦୀପକ ବାରିକ, ବିଜେପି ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ପାତ୍ର, ଘଣ୍ଟାପଡ଼ା ମଣ୍ଡଳ ସଭାପତି ପିନାକଧର ରଣା, କଣ୍ଟାମାଳ ମଣ୍ଡଳ ସଭାପତି ଅନିଲ ପ୍ରଧାନ, ସମାଜସେବୀ ସୌଭାଗ୍ୟ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଭୀମସାର ବୁର୍ଲା ରକ୍ତଭଣ୍ଡାର ପକ୍ଷରୁ ଡାକ୍ତର ସ୍ୱସ୍ତିକ କୁମାର ଦାସ, କାଉନସିଲର ମଣ୍ଟୁ ପ୍ରଧାନ, ଟେକ୍ନିକାଲ କରୁଣାକର ସାହୁ ଏବଂ ଜଗଦୀଶ ସାହୁ ଏବଂ ଆଟେଣ୍ଡାଣ୍ଟ ଗଣେଶ ପ୍ରଧାନ ଯୋଗଦେଇ ରକ୍ତ ସଂଗ୍ରହ କରିଥିବା ବେଳେ ଶିବିରରେ ମୋଟ 86 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ଆରମ୍ଭ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଯଦୁବିହାରୀ ବାଘ, ସମ୍ପାଦକ ଉମେଶ ରଣା ଏବଂ ମହେନ୍ଦ୍ର କୁମାର ସାହୁ, ଅଜିତ ମହାପାତ୍ର, ରାମ ସାହୁ, ରାମଚନ୍ଦ୍ର ତାଣ୍ଡି ତଥା ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆରମ୍ଭ ସ୍ବେଚ୍ଛାସେବୀ ଅନୁଷ୍ଠାନ ଗୋଟେ ସମାଜସେବୀ ଅନୁଷ୍ଠାନ। ଲୋକମାନଙ୍କର ହିତ ଲାଗି ଏଇଟା ସବୁ କରାଯାଉଛି। ଆମର ବୌଦ୍ଧ ଜିଲ୍ଲା ଗୋଟେ ଉପାନ୍ତ ଜିଲ୍ଲା। ଏଇ ଜିଲ୍ଲାର ପ୍ରତ୍ୟେକ ମାସରେ ଦୁଇଟା ତିନିଟା ପେସେଣ୍ଟ ଆମର ବୁର୍ଲା ମେଡ଼ିକାଲକୁ ଯାଉଛନ୍। ବୁର୍ଲା ମେଡ଼ିକାଲରେ ଯେନ୍ ରକ୍ତର ଅସୁବିଧା ହେଉଛି, ବହୁତ ଜିଲ୍ଲାର ଲୋକ ଯେନ୍ ଯାଉଛନ୍, ସେ ବ୍ଲଡ଼ଟା ସେନେ କେମିତି ଫୁଲଫିଲ୍ ହେବା, ସେଥିର୍ଲାଗି ଏଇଟା ଗୋଟେ ରକ୍ତଦାନ ଶିବିର କରାଯାଉଛେ। ଆମର ଜିଲ୍ଲାର ପ୍ରତ୍ୟେକ ମାସରେ ତିନିଟା ଚାରିଟା ପେସେଣ୍ଟ ଯାଉଛନ୍ ଆଉ ତାଙ୍କର ସୁବିଧା ଲାଗି ଏଇଟା ସବୁ କରାଯାଉଛି। ଆମର କଣ୍ଟାମାଲ ପଞ୍ଚାୟତରେ ଯେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି, ଏଇଟା କେବଳ ବୌଦ୍ଧ ଜିଲ୍ଲାର ଲୋକ କେମିତି ରକ୍ତରୁ କିଏ ଏମିତି ନିମରନ୍ ବୋଲିକିରି ଏଇଟା ଗୋଟେ ସବୁ ବ୍ୟବସ୍ଥା ଏଇଟା କରାଯାଇଛି।
ଆଜି କେତେ?
ଆମର ସବୁ ବର୍ଷ 70-80 ୟୁନିଟ୍, ଏଥର ବି 70-80 ୟୁନିଟ୍ ହେବା ବୋଲି ମୋର ଆଶା ଅଛି। ଆପଣମାନେ ଦେଖୁଛନ୍, ଆଗକେ କଣ୍ଟିନ୍ୟୁ ଚାଲିଛେ, ବଡ଼ ହେବା ଆଉ ଟିକେ।
ନାଁଟା?
ଯଦୁ ବିହାରୀ ବାଗ, ଆରମ୍ଭ ସ୍ବେଚ୍ଛାସେବୀ ଅନୁଷ୍ଠାନ, କଣ୍ଟାମାଲ।
Thank you.
Athletic association ପିଲା ଆମ ଟିମ୍ ଆସିଥିଲେ ଆଉ ସମସ୍ତେ ବ୍ଲଡ଼ ଦେଲେ, ବହୁତ ଭଲ ଲାଗୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ନେଇ ଆଗରୁ ବହୁତ ଥର ଦେଇଛେ। ଆଉ ସମସ୍ତେ ବ୍ଲଡ଼ ଦେବା ଲାଗି ସମସ୍ତଙ୍କୁ ଅନୁରୋଧ କରାଯାଏ, ସମସ୍ତେ ବ୍ଲଡ଼ ଦଉନ୍, କାହିଁକି ବ୍ଲଡ଼ ଦେଲେ ସମସ୍ତଙ୍କର ଜୀବନ ବଞ୍ଚିବା। ଆରୁ କେତେବେଳେ କେତେ ଅସୁବିଧା ବି ସମସ୍ତଙ୍କର ହେଉଛି। ଏ ବ୍ଲଡ଼ଟା ଦେଲେ କାହାର ଅସୁବିଧା ବି ନି ହୁଏ। ସମସ୍ତେ ଏଥିରେ ରିକ୍ୱେଷ୍ଟ କରାହେଉଛି ସମସ୍ତଙ୍କୁ ଆସିକିରି ବ୍ଲଡ଼ ଦେବା ଲାଗି। ସମସ୍ତେ ଭଲସେ ରହିବେ, ଠିକ୍ସେ ରହିବେ।
ଆଗକେ କାହାକେ ବ୍ଲଡ଼ ଦରକାର ଦେବେ କି କାଣା?
ହଁ, ଆଗକେ ଦେଲେ ଆମ ଆଥଲେଟିକ୍ ଆସୋସିଏସନ୍ ଟିମ୍ ପିଲା ସମସ୍ତେ ଦେବେ। ଅନୁରୋଧ କରାହେଉଛି, ସମସ୍ତେ ଆସିକି ଦଉନ୍, ଭଲ ଲାଗିବ। Thank you.
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।